ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ପଲଭାଇନ୍ ଇଣ୍ଟରନ୍ୟାସନାଲରେ ନ୍ୟୁ ଜଏନିଂ ବନ୍ଦ ହୋଇଯାଇଛି। ତେବେ ଆପଣମାନେ ଭାବୁଥିବେ କି ନ୍ୟୁ ଜଏନିଂ ବନ୍ଦ ହୋଇଯାଇଛି ମାନେ କମ୍ପାନୀ ବନ୍ଦ ହୋଇଯିବ କି? କିନ୍ତୁ ସେଭଳିଆ କିଛି ନୁହେଁ ବନ୍ଧୁଗଣ। ପଲଭାଇନ୍ ଇଣ୍ଟରନ୍ୟାସନାଲରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଆଉ କିଛି ନୂଆ ହେବାକୁ ଯାଉଛି, ଯାହାକି ଆପଣମାନେ ଜାଣିଛନ୍ତି ବା ଶୁଣିଥିବେ, ଯେଉଁମାନେ ବି ପଲଭାଇନ୍ ଇଣ୍ଟରନ୍ୟାସନାଲରେ ଅଛନ୍ତି, ଯେ ପଲଭାଇନରେ ନୂଆ କରି କ୍ରିପ୍ଟୋ କରେନ୍ସି ଆସିବାକୁ ଯାଉଛି ଆଉ ଖୁବ୍ ଶୀଘ୍ର ତାହା ପଲଭାଇନରେ ଆସିଯିବ। ତେବେ ଏହି କ୍ରିପ୍ଟୋ କରେନ୍ସି କ'ଣ? ତେବେ କ୍ରିପ୍ଟୋ କରେନ୍ସିରେ ଯଦି ଆସୁଛି ପଲଭାଇନ୍ ଇଣ୍ଟରନ୍ୟାସନାଲରେ, ତେବେ କ୍ରିପ୍ଟୋ କରେନ୍ସି ଆସିଲେ ଆପଣ କେତେ ଲାଭ ପାଇବେ ବା କେତେ ଟଙ୍କା କରି ପାଇବେ, କ୍ରିପ୍ଟୋ କରେନ୍ସିର ମୂଲ୍ୟ କ'ଣ ରହିବ ଆଉ ତା'ର ମୂଲ୍ୟ କେତେ ବଢ଼ିବ କି କମିବ, କେମିତି ଆପଣ ତାକୁ ମାନେ ୟୁଜ୍ କରିବେ ସେ କ୍ରିପ୍ଟୋ କରେନ୍ସିକୁ, ତେବେ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣାଇଦେବି ଯେ କ୍ରିପ୍ଟୋ କରେନ୍ସି ବିଷୟରେ ଆପଣ କିଛି ଜାଣିପାରିବେ। ତେବେ ବନ୍ଧୁଗଣ, ଦେଖନ୍ତୁ ଯେ ଯଦି ନ୍ୟୁ ଜଏନିଂ ବନ୍ଦ ତ ହେଇଯାଇଛି ପଲଭାଇନ୍ ଇଣ୍ଟରନ୍ୟାସନାଲରେ, ଆଉ ଯିଏ ବି ଚାହୁଁଥିବେ ବି, ବର୍ତ୍ତମାନ ଚାହୁଁଥିବା ଜଏନ୍ ହେବାକୁ, ତ ସେମାନେ ଆଉ ବର୍ତ୍ତମାନ ଜଏନ୍ ହେଇପାରିବେ ନାହିଁ। ତେବେ ଆପଣମାନେ ବହୁତ ଭାଗ୍ୟଶାଳୀ, ଯେଉଁମାନେ ଜଏନ୍ ହେଇସାରିଛନ୍ତି ପଲଭାଇନ୍ ଇଣ୍ଟରନ୍ୟାସନାଲରେ, ସେମାନଙ୍କୁ ତ କୋ ଫାଉଣ୍ଡର କୁହାଯିବ ପଲଭାଇନ୍ର। ତା ସହିତ ସେମାନେ ବହୁତ ମାନେ ଯେଉଁ ଆପଣଙ୍କ ର୍ୟାଙ୍କ ଅନୁସାରେ ସେମାନେ ଫ୍ରି କଏନ୍ ମଧ୍ୟ ପାଇବେ। ଯେଉଁମାନେ ବି 30 DP ଦେଇକରି ପଲଭାଇନ୍ ଇଣ୍ଟରନ୍ୟାସନାଲରେ ଜଏନ୍ ହେଇସାରିଛନ୍ତି, ତେବେ ସେମାନଙ୍କ ସେ ଟଙ୍କା ସେମାନଙ୍କର ବ୍ୟର୍ଥ ଯିବ ନାହିଁ ବା ଲସ୍ କିଛି ହେବ ନାହିଁ। ତେବେ ସେମାନଙ୍କୁ କିଛି କ୍ରିପ୍ଟୋ କରେନ୍ସି କଏନ୍ ମିଳିବ। ତେବେ 30 DP ଯଦି ଆପଣ ଦେଇକି ଜଏନ୍ ହେଇଛନ୍ତି, ତେବେ ଆପଣଙ୍କୁ ହୁଏତ 30 ପଲଭାଇନ୍ କ୍ରିପ୍ଟୋ କରେନ୍ସି ଆପଣଙ୍କୁ କଏନ୍ ଦେଇପାରେ। ତେବେ ଚାଲନ୍ତୁ, ଆପଣ ଯଦି ଦେଖନ୍ତୁ, ଆପଣ ଯଦି ଆପଣଙ୍କ ଯଦି ବର୍ତ୍ତମାନ ସମ୍ଭବ ହେଇପାରୁଛି, ଦେଖନ୍ତୁ କେମିତି। ଯଦି ଆପଣ ପଲଭାଇନରେ ଅଛନ୍ତି, ତେବେ ଆପଣଙ୍କର ଯେଉଁ ଲେଭେଲ୍ ୟୁଜର୍ ଆପଣ ଚେକ୍ କରନ୍ତୁ, ଆପଣଙ୍କ ଲେଭେଲ୍ ୟୁଜର୍ ଯଦି କାହାକୁ ଜଏନ୍ କରି ଆପଣ ରଖିଦେଇଛନ୍ତି ବା ID create କରି ରଖିଦେଇଛନ୍ତି, ସେମାନଙ୍କୁ ଜଏନ୍ କରିନାହାନ୍ତି ବା ତାଙ୍କ ପେମେଣ୍ଟ ସକ୍ସେସ୍ କରିନାହାନ୍ତି, ତେବେ ଆପଣ ସେମାନଙ୍କୁ ବର୍ତ୍ତମାନ ପାଇଁ ତାଙ୍କୁ ଜଏନ୍ କରିପାରିବେ ଆଉ ହେଇପାରିବ, ବର୍ତ୍ତମାନ ହେଇପାରୁଛି। ତେବେ ଗୋଟେ ଜିନିଷ ଦେଖନ୍ତୁ, ଯେତେବେଳେ କ୍ରିପ୍ଟୋ କରେନ୍ସି ଆସିଯିବ, ସେତେବେଳେ ଆଉ ଏଇସବୁ ଯେଉଁ ଜଏନ୍ ହେଉଛି ଆପଣଙ୍କର ଲେଭେଲ୍ ୟୁଜର୍, ଯେଉଁମାନଙ୍କୁ ବି ID active କରିପାରୁଛନ୍ତି, ସେମାନଙ୍କ ID ଆଉ ଆକ୍ଟିଭ୍ ହେବ ନାହିଁ ଆଉ ଏଇ ଜିନିଷ ଶୋ କରିବ ନାହିଁ। ତେବେ ପଲଭାଇନରେ ଯଦି ସେମାନେ ବି ଇନକମ୍ ବା ଆମର ନୂଆ କ୍ରିପ୍ଟୋ କରେନ୍ସିରେ ଯଦି ଇନକମ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସେମାନଙ୍କୁ ଜଏନ୍ କରିଦିଅନ୍ତୁ ଆଉ ସେମାନେ ବି ମୌକା ନିଅନ୍ତୁ ପଲଭାଇନ୍ ଇଣ୍ଟରନ୍ୟାସନାଲରୁ ଇନକମ୍ କରିବା ପାଇଁ। ତେବେ ଚାଲନ୍ତୁ, କ୍ରିପ୍ଟୋ କରେନ୍ସି ବିଷୟରେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଆଉ ଦୟାକରି ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ ଏହି ଭିଡ଼ିଓ ପାଇଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ବନ୍ଧୁଗଣ, କ୍ରିପ୍ଟୋ କରେନ୍ସି ହେଉ କିମ୍ବା ଏଥେରିୟମ୍ କଏନ୍ ହେଉ କିମ୍ବା ବିଟ୍ କଏନ୍ ହେଉ, ସେ ସବୁଥିକୁ ଗୋଟିଏ ଏକ୍ସଚେଞ୍ଜ କରିବାର ଗୋଟିଏ ରାସ୍ତା ଥାଏ। ତେବେ ଏଇ ଯେଉଁ କ୍ରିପ୍ଟୋ କରେନ୍ସି ପଲଭାଇନ୍ର, ତାହା ହୁଏତ ବାଇନାନ୍ସ ଯେଉଁ ଏକ୍ସଚେଞ୍ଜ କରିବାର ଗୋଟିଏ ରାସ୍ତା ଅଛି, ତାହା ହେଉଛି ବାଇନାନ୍ସରେ ହେଇପାରେ। ତେବେ ଦେଖନ୍ତୁ ବନ୍ଧୁଗଣ, ବାଇନାନ୍ସରେ ହେଉଛି 32 ଲକ୍ଷର କମ୍ୟୁନିଟି ଅଛି। ତେବେ ଏହି 32 ଲକ୍ଷର ଲୋକ ଯେଉଁ ଆମର ବାଇନାନ୍ସରେ ଆକ୍ଟିଭ୍ ଅଛନ୍ତି, ଆଉ ସେ 32 ଲକ୍ଷ ଭିତରୁ ପୁରା ଆକ୍ଟିଭ୍ କେତେ ଅଛନ୍ତି ନା 10-15 ଲକ୍ଷ ଲୋକ ଆକ୍ଟିଭ୍ ଅଛନ୍ତି। ଆଉ ସେଥିରେ ଆପଣଙ୍କର ଯେଉଁ କ୍ରିପ୍ଟୋ କରେନ୍ସି ହେଉ କିମ୍ବା ବିଟକଏନ୍ ହେଉ, ସେଥିରେ ସେମାନେ କିଣା ବିକା କରି ସେମାନଙ୍କର ଇନକମ୍କୁ ପାଇଥାନ୍ତି ଆଉ ଇନକମ୍ ବି ସେଇଥିରୁ ବଢ଼େ। ତେବେ ଦେଖନ୍ତୁ, ଯଦି ଆପଣଙ୍କର ପଲଭାଇନରେ କେତେ ଆକ୍ଟିଭ୍ ମେମ୍ବର ଅଛନ୍ତି ନା 82 ଲକ୍ଷ, 82 ଲକ୍ଷ। ଏବେ ସୁଦ୍ଧା 82 ଲକ୍ଷ ଲୋକ ପଲଭାଇନରେ ଆକ୍ଟିଭ୍ ୟୁଜର୍ ଅଛନ୍ତି। ଯେତେବେଳେ ଏହି 82 ଲକ୍ଷ ଲୋକ ଯେତେବେଳେ କ୍ରିପ୍ଟୋ କରେନ୍ସିକୁ ୟୁଜ୍ କରିବେ ବା କିଣାବିକା କରିବେ, ସେତେବେଳେ ସେମାନେ କେଉଁଠି ଆସିବେ ନା ବାଇନାନ୍ସକୁ ଆସିବେ। ତେବେ ବାଇନାନ୍ସରେ ଏତେ ବଡ଼ କମ୍ୟୁନିଟିର, ପଲଭାଇନ୍ ଇଣ୍ଟରନ୍ୟାସନାଲର ଏତେ ବଡ଼ କମ୍ୟୁନିଟି ଯେତେବେଳେ ବାଇନାନ୍ସକୁ ଆସିବ, ସେତେବେଳେ କ'ଣ ହେବ ନା ତା'ର ଯେଉଁ ଭ୍ୟାଲୁ ବହୁତ ବଢ଼ିଯିବ। ଠିକ୍ ଅଛି। ତେବେ ତା'ର ଯେତେବେଳେ ଆପଣଙ୍କ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିବେ କ୍ରିପ୍ଟୋ କରେନ୍ସି, ଯଦି ତା'ର ମୂଲ୍ୟ ରହୁଛି ଯେମିତି ଆପଣଙ୍କର ୱାନ୍ କ୍ରିପ୍ଟୋ କରେନ୍ସିକୁ ପାଖାପାଖି ଆପଣଙ୍କର $1 ରହିବ ବା 75ରୁ 80 ଟଙ୍କା ଭିତରେ ରହିବ, ଯେତେବେଳେ ପ୍ରଥମ ଆସିବ କ୍ରିପ୍ଟୋ କରେନ୍ସି ପଲଭାଇନରେ। ତେବେ ଏହାର ମୂଲ୍ୟ ଯେତେବେଳେ ବାଇନାନ୍ସକୁ ଯିବ, 82 ଲକ୍ଷରୁ ବି ଅଧିକ କମ୍ୟୁନିଟି, ତେବେ ଏହାର ମୂଲ୍ୟ ବହୁତ ଶୀଘ୍ର ଶୀଘ୍ର ବଢ଼ିବାକୁ ଲାଗିବ। ତେବେ ଆପଣ ଯେଉଁ ଗୋଟେ କ୍ରିପ୍ଟୋ କରେନ୍ସିର ମୂଲ୍ୟ 82 ଟଙ୍କା ଯଦି ବି ରହୁଛି ବା 80 ଟଙ୍କା ରହୁଛି, ତେବେ ତାହା ବର୍ଷ ଭିତରେ ସେଇ ଟଙ୍କାଟା ବି ବହୁତ ଟଙ୍କା ହେଇଯିବ।
ତେବେ ବନ୍ଧୁଗଣ, ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେଉଛି। ଯେତେବେଳେ ବିଟ୍ କଏନ୍ ପ୍ରଥମେ ଆସିଲା 2012 ମସିହାରେ, ସେତେବେଳେ କ'ଣ ଥିଲା ନା ତା'ର ମୂଲ୍ୟ ଥିଲା 9 ଟଙ୍କା ମାତ୍ର ଥିଲା ସେ ବିଟ୍ କଏନ୍ର ମୂଲ୍ୟ ଯେତେବେଳେ 2012ରେ ଆସେ। ଆଉ 2021 ନଭେମ୍ବର ମାସରେ ଯେଉଁ ବିଟ୍ କଏନ୍ର ମୂଲ୍ୟ, ଗୋଟେ ଗୋଟେ ବିଟ୍ କଏନ୍ର ମୂଲ୍ୟ ହେଇଗଲା 52 ଲକ୍ଷ ଟଙ୍କା। ଆପଣ ବିଶ୍ୱାସ କରିପାରିବେ ନାହିଁ, ଯେଉଁ ବିଟ୍ କଏନ୍ର ମୂଲ୍ୟ 9 ଟଙ୍କାରୁ ଆରମ୍ଭ ହୋଇଥିଲା, ତାହା ଏଇ 9-10 ବର୍ଷ ଭିତରେ ସେ ବିଟ୍ କଏନ୍ର ମୂଲ୍ୟ ହେଇଗଲା 52 ଲକ୍ଷ ଟଙ୍କା। ତେବେ ଦେଖନ୍ତୁ, ସେଥିରେ ଆପଣଙ୍କର ଯେଉଁ ବିଟ୍ କଏନ୍ରେ ଥିଲେ, ଦେଖନ୍ତୁ, 10-12 ଲକ୍ଷ ଲୋକ ଆକ୍ଟିଭ୍ ଥିଲେ। ତେବେ ସେଇ 12 ଲକ୍ଷ ଲୋକ ଯେତେବେଳେ ଏତେ ବଡ଼, ଏତେ ଉଞ୍ଚା ପର୍ଯ୍ୟନ୍ତ ନେଇପାରୁଛନ୍ତି ବିଟ୍ କଏନ୍ର ମୂଲ୍ୟକୁ 52 ଲକ୍ଷ ପର୍ଯ୍ୟନ୍ତ, ତେବେ ଆପଣଙ୍କର ଚିନ୍ତା କରନ୍ତୁ, ପଲଭାଇନରେ ଆପଣଙ୍କର 82 ଲୋକର ମେମ୍ବର ଅଛନ୍ତି ବା ଆପଣଙ୍କର ଲୋକ ଅଛନ୍ତି। ତେବେ ଏହି 82 ଲକ୍ଷ ଲୋକ ତେବେ ପଲଭାଇନର କ୍ରିପ୍ଟୋ କରେନ୍ସିକୁ ତାହେଲେ କେତେ ଉଞ୍ଚାକୁ ନେଇପାରିବେ, ଆପଣ ଥରେ ଚିନ୍ତା କରନ୍ତୁ। ତେବେ ତା'ର ମୂଲ୍ୟ ଆପଣ କେତେ ପାଇପାରିବେ, ଏହି କ୍ରିପ୍ଟୋ କରେନ୍ସିର ମୂଲ୍ୟ ଆପଣ ଚିନ୍ତା କରିନିଅନ୍ତୁ। ଯେତେବେଳେ 9-10 ବର୍ଷରେ ତା'ର ମୂଲ୍ୟ ହେଇଗଲା 52 ଲକ୍ଷ ଟଙ୍କା, 9 ଟଙ୍କାରୁ 52 ଲକ୍ଷ ହେଇଗଲା, ତେବେ ଆପଣଙ୍କର ଯେଉଁ ବର୍ତ୍ତମାନ ଯଦି ରହୁଛି ଆପଣଙ୍କର କ୍ରିପ୍ଟୋ କରେନ୍ସିର ମୂଲ୍ୟ ଯଦି 75 ଟଙ୍କା ବା 80 ଟଙ୍କା ରହୁଛି, ତେବେ ତାହା କେତେ ବର୍ଷ ଭିତରେ କେତେ ଉଞ୍ଚା ପର୍ଯ୍ୟନ୍ତ ଯାଇପାରିବ, ଆପଣ ଏଇଠୁ ଚିନ୍ତା କରିନିଅନ୍ତୁ। ତେବେ 82 ଲକ୍ଷ କମ୍ୟୁନିଟିରେ ବା 82 ଲକ୍ଷ ଲୋକରେ କ୍ରିପ୍ଟୋ କରେନ୍ସିର ମୂଲ୍ୟ ବର୍ଷକୁ ବର୍ଷ 10 ଗୁଣା ଲେଖା ବଢ଼ି ଚାଲିବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ପ୍ରଥମରେ ଯଦି କ୍ରିପ୍ଟୋ କରେନ୍ସିର ମୂଲ୍ୟ ଯଦି 80 ଟଙ୍କା ରହୁଛି, ତେବେ ତାହା ବର୍ଷକୁ ବର୍ଷେ ପରେ ତାହା 800 ଟଙ୍କା ହେଇଯିବ ସେଇ କ୍ରିପ୍ଟୋ କରେନ୍ସିର ମୂଲ୍ୟ। ତେବେ ସେକେଣ୍ଡ ବର୍ଷ ହେଇଯିବ ତା'ର ମୂଲ୍ୟ 8000 ଟଙ୍କା। ତେବେ ଏଇଭଳି ଆପଣଙ୍କର କ୍ରିପ୍ଟୋ କରେନ୍ସିର ମୂଲ୍ୟ ବଢ଼ି ବଢ଼ି ଚାଲିବ। ତେବେ ଆପଣ ଭାବିପାରୁଛନ୍ତି, ତେବେ ଆପଣ ଯେଉଁ ଜାଗାରେ ଅଛନ୍ତି ବା ପଲଭାଇନ୍ ଇଣ୍ଟରନ୍ୟାସନାଲରେ ଆପଣ ଯଦି ପଶି ଯାଇଛନ୍ତି, ତେବେ ଏହାର ସିଷ୍ଟମ୍ ଯେଉଁ ବର୍ତ୍ତମାନ ଚେଞ୍ଜ କରୁଛି, କ୍ରିପ୍ଟୋ କରେନ୍ସି ଆସୁଛି, ତେବେ ଏହି କ୍ରିପ୍ଟୋ କରେନ୍ସି ମାଧ୍ୟମରେ ଆପଣ ବହୁତ ଉପରକୁ ଉଠିପାରିବେ ବା ଏହାର ଯେଉଁ କ୍ରିପ୍ଟୋ କରେନ୍ସିର ମୂଲ୍ୟ ଆକାଶ ଛୁଆଁ ହେବାକୁ ଯାଉଛି ବନ୍ଧୁଗଣ। ତେବେ ଆପଣ ଯଦି ଏହି କ୍ରିପ୍ଟୋ କରେନ୍ସିକୁ, ତେବେ ଦୁନିଆର ସବୁଠାରୁ ଅଧିକ କମ୍ୟୁନିଟି ବାଲା ସିଷ୍ଟମ୍ ହେଉଛି ପଲଭାଇନ୍ ଇଣ୍ଟରନ୍ୟାସନାଲ୍, ଯେଉଁଠି 82 ଲକ୍ଷ ଲୋକ ପଲଭାଇନ୍ ଇଣ୍ଟରନ୍ୟାସନାଲରେ ଜଡ଼ିତ ହୋଇସାରିଛନ୍ତି। ତେବେ ଏମାନେ ସବୁ ରେଡ଼ି ହେଇକି ଅଛନ୍ତି କ୍ରିପ୍ଟୋ କରେନ୍ସି ପାଇଁ। ତେବେ ଯେତେବେଳେ କ୍ରିପ୍ଟୋ କରେନ୍ସି ଆସିବ ଏହି ପଲଭାଇନକୁ ସିଷ୍ଟମକୁ, ତେବେ ଏଠି ଧୁମ୍ ମଚିଯିବ। ଦେଖନ୍ତୁ, ପୁରା ଧମାଲ ହେଇଯିବ ପଲଭାଇନ୍ ଇଣ୍ଟରନ୍ୟାସନାଲରେ ବା ଯାହାକୁ ଆମେ କହିବା ଯେ ଏହାର ଯେଉଁ ପ୍ରାଇସ୍ ବା ଇନକମ୍ ବହୁତ ରେଟ୍ରେ ଏଠି ବହୁତ ଜୋରରେ, ବହୁତ ସ୍ପିଡ଼ରେ ବଢ଼ି ଚାଲିବ ଏହାର ଇନକମ୍। ତେବେ ପଲଭାଇନର ଉଜ୍ଜଳ ଭବିଷ୍ୟତ ବର୍ତ୍ତମାନରୁ ଦେଖାଯାଉଛି ବନ୍ଧୁଗଣ। ତେବେ ବାକି ରହିଲା ଯେଉଁ ପଲଭାଇନର ଯେଉଁ କ୍ରିପ୍ଟୋ କରେନ୍ସି ଲଞ୍ଚ ହେବାର ଡେଟ୍। ତେବେ ଯେତେବେଳେ ଲଞ୍ଚ ହେଇଗଲା ଏହି କ୍ରିପ୍ଟୋ କରେନ୍ସି, ତେବେ ଆପଣଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେଇଯିବ, ଯେହେତୁ ଆପଣ ପଲଭାଇନ୍ ଇଣ୍ଟରନ୍ୟାସନାଲରେ ଜଡ଼ିତ ହୋଇସାରିଛନ୍ତି ଆଉ ପଲଭାଇନ୍ ତରଫରୁ ଆପଣ କିଛି ଫ୍ରି କଏନ୍ ମଧ୍ୟ ପାଉଛନ୍ତି, କ୍ରିପ୍ଟୋ କରେନ୍ସି କଏନ୍। ତେବେ ଯେଉଁମାନେ ବି କ୍ରିପ୍ଟୋ କରେନ୍ସି ବିଷୟରେ ବା ପଲଭାଇନ୍ ବିଷୟରେ ଫେକ୍ ନ୍ୟୁଜ୍ ଦେଉଛନ୍ତି, ତେବେ ସେମାନଙ୍କ କଥା ଜମାରୁ ଶୁଣନ୍ତୁ ନାହିଁ। ତେବେ ଆପଣ ଧ୍ୟାନ ଦିଅନ୍ତୁ ପଲଭାଇନ୍ ବିଷୟରେ ଆଉ କ୍ରିପ୍ଟୋ କରେନ୍ସି ବିଷୟରେ। ତେବେ ଆପଣଙ୍କର ଫ୍ୟୁଚର୍ ବହୁତ ଶୀଘ୍ର ଚେଞ୍ଜ ହେବାକୁ ଯାଉଛି ଆଉ ପଲଭାଇନ୍ ତରଫରୁ ଆପଣଙ୍କ ଯେଉଁ କ୍ରିପ୍ଟୋ କରେନ୍ସିରୁ ଆପଣ ବହୁତ ଇନକମ୍ କରିପାରିବେ ଆଗାମୀ ଦିନରେ।